କେତେବେଳେ ମୁଁ ତୁମକୁ ଗାଡ଼ିରେ ଅପେକ୍ଷା କରିଛି, ଫୋନ୍ କରୁଛି, କଲ୍ ବି ରିସିଭ୍ କରୁନ।
ନାଇଁ, ମାନେ ଫୋନ୍ ସାଇଲେଣ୍ଟ ଥିବ ସେଥିପାଇଁ।
ଆଚ୍ଛା, ତାହେଲେ ଏ ଚିଟ୍ କ'ଣ? ୟାକୁ ତମେ ଏକଲୟରେ ଚାହିଁ ରହିଥିଲ? ଏସବୁ କ'ଣ ଭାଇ? ଇଏ ଚୈତାଳୀ ସାମନ୍ତ କିଏ? କିଏ ଇଏ? ଆଉ ଇଏ କାହା ଆଡ୍ରେସ୍? ଚିଟ୍ରେ ଆଡ୍ରେସ୍ ଲେଖା ହେଇଛି ମାନେ ନିଶ୍ଚୟ ତମକୁ କିଏ ଏ ଚିଟ୍ ଦେଇଛି। କିଏ ଦେଇଛି ଚିଟ୍? ମା। ଭାଇ, ମା ଏଠିକି ଆସିଥିଲେ ନା? ସିଏ ତମକୁ ଏ ଆଡ୍ରେସ୍ ଦେଇଛନ୍ତି ନା?
ନାଇଁ, ବଡ଼ ମା ନୁହନ୍ତି, ରିମଝିମ୍ ଦେଇଛନ୍ତି ଏ ଆଡ୍ରେସ୍। ତନ୍ମୟ ପାଇଁ ଟ୍ୟୁସନ୍ ଖୋଜୁଥିଲୁ ତ, ଏଇଟା ତାଙ୍କର ହିଁ ଆଡ୍ରେସ୍।
ଓ ଠିକ୍ ଅଛି, ନିଅ। ଓକେ ଭାଇ, let's go. ଆଜି ବହୁତ କାମ ଅଛି, ଦରକାର ପଡ଼ିଲେ ଆମକୁ ଢେଙ୍କାନାଳ ଯିବାକୁ ପଡ଼ିବ।
ଠିକ୍ ଅଛି, ଚାଲ ଯିବା।
ଚାଲ।
ବେବି ସିଷ୍ଟର, ଇନଷ୍ଟା ଆଉ ଟ୍ୱିଟରରେ ବି ମୁଁ ଯେଉଁ ସବୁ ଆକାଉଣ୍ଟ ଦେଖିଲି, ସେଥିରେ ତ ଆଉ କାହାର ଫଟୋ ଲାଗିଛି।
ତାମାନେ ପଲ୍ଲବୀ ଆଣ୍ଟିଙ୍କ ଆକାଉଣ୍ଟ ମାନେ କୋଉଥିରେ ବି ନାହିଁ?
ବୋଧେ ସେୟା ହିଁ ହେଇଛି। ଆମେ ତ 3ଟା ବେଳେ ତାଙ୍କୁ ଖୋଜୁଛେ, କୋଉଥିରେ ବି ତାଙ୍କୁ ପାଉନେ ଆମେ।
ତ କ'ଣ କରିବା?
ଫେସବୁକ୍ ଦେଖିବା।
ଫେସବୁକ୍? ଆଜିକାଲି ଫେସବୁକ୍ ବେଶୀ ବି କେହି ଚଲାଉନାହାନ୍ତି।
ଆରେ ଏବେ ସିନା ଚଲଉନାହାନ୍ତି, କିନ୍ତୁ ପଲ୍ଲବୀ ଆଣ୍ଟି କଲେଜ ପଢ଼ିବା ସମୟରେ, ମାନେ ତାଙ୍କ ମ୍ୟାରେଜ ପୂର୍ବରୁ ଚଲଉଥିବେ ନା।
ଏବେ କାହା ନା କହିଲ ତନ୍ମୟ ବାବା?
ଆମର ଜଣେ ଟ୍ୟୁସନ ଟିଚରଙ୍କ ନାଁ ପଙ୍କଡ଼ି ମ୍ୟାମ୍।
ହେ ପଙ୍କେଡ଼ି ପଙ୍କେଡ଼ି କାଙ୍କେଡ଼ି ମାଙ୍କେଡ଼ି ତାଙ୍କ ଟିଚର ନା? ଭଗବାନ, କି ଅଜବ ନା!
ତମକୁ କେତେଥର କହିଛି ଭାଇ, ଧୀରେ କୁହ, ନହେଲେ ଧରା ପଡ଼ିଯିବା।
ହଁ, ତୁ ଟେନସନ୍ ନେନି, କେହି ବି ଜାଣିପାରିବେନି। ହେଇ ଦେଖ ଦେଖ ବେବି ସିଷ୍ଟର, ତାଙ୍କ ନାଁରେ ଗୋଟେ ଆକାଉଣ୍ଟ।
ନା ତ ସେମ୍ ସେମ୍ ଅଛି, କିନ୍ତୁ ଏଥିରେ ତ ତାଙ୍କର ଫଟୋ ନାହିଁ।
ବେବି ସିଷ୍ଟର, ଏଥିରେ ତ କିଛି ପୋଷ୍ଟ ହିଁ ହେଇନାହିଁ। ବେବି ସିଷ୍ଟର, ବୋଧେ ଏଇଟା ତାଙ୍କ ଆକାଉଣ୍ଟ ହେଇନଥିବ। ଆଜିକାଲି ଯୁଗରେ ଏମିତି କିଏ ଗୋଟେ ଅଛନ୍ତି ପୁଣି ଯାହାଙ୍କର ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ବି ନାହିଁ?